ବିଭିନ୍ନ ରାଜନୈତିକ ଦଳ ଓ ତାର ଆଭିମୁଖ୍ୟକୁ ହୃଦୟର ଅବଲୋକନ କରିବା ପରେ ମହନ୍ତ ଚିନ୍ମୟାନନ୍ଦ ଦାସ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ମନ୍ଦିର ଓ ମଠମାନଙ୍କରେ ଖାଲି ପଡ଼ିଥିବା ବହୁ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଉଦ୍ଧାର କରି ମଠ ଓ ମନ୍ଦିରମାନଙ୍କର ଉତ୍ତରୋତ୍ତର ଉନ୍ନତି ତଥା ଲୋକସେବାକୁ ଜୀବନର ମୂଳମନ୍ତ୍ର ଭାବରେ ଗ୍ରହଣ କରି ଦିଗପହଣ୍ଡିର ଆନ୍ନା ଓ ଅଧୁନା ବାଚସ୍ପତି ପଦ ଅଳଙ୍କୃତ କରିଥିବା ଶ୍ରୀ ପାତ୍ରଙ୍କ ବିରୋଧରେ ଦୃଢ଼ ସଂଘର୍ଷ କରିବାକୁ ସେ ମନ ବଳାଇଛନ୍ତି ବୋଲି ପ୍ରକାଶ କରିବା ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଶ୍ରୀ ଯୋଗୀଙ୍କ ଦ୍ୱାରା ସେ ଅନୁପ୍ରାଣିତ ହେବା କଥା ମଧ୍ୟ ସ୍ୱୀକାର କରିଛନ୍ତି।
ମୁଁ ହେଉଛି ମହନ୍ତ ଚିନ୍ମୟାନନ୍ଦ ଦାସ। ମୁଁ ଅଖିଳ ଭାରତ ସନ୍ଥ ସମିତିର ଗଞ୍ଜାମ ଜିଲ୍ଲାର ସମ୍ପାଦକ, ରାଷ୍ଟ୍ରୀୟ ଗୋରକ୍ଷା ଆନ୍ଦୋଳନ ସମିତିର ପୂର୍ବ ପ୍ରାନ୍ତର ଅଧ୍ୟକ୍ଷ ଅଛି, ଆଉ ଗଞ୍ଜାମ ଜିଲ୍ଲା ମଠ ମନ୍ଦିର ସଂଘର ଉପସଭାପତି ଅଛି। ଆଉ ଭାରତୀୟ ଜନତା ପାର୍ଟିରେ ମୁଁ ରାଜ୍ୟ କାର୍ଯ୍ୟକାରିଣୀର ବିଶେଷ ସଦସ୍ୟ ଥିଲି। ବର୍ତ୍ତମାନ ଯେଉଁ ଜିଲ୍ଲା ଟିମ୍ ଡିକ୍ଲାର ହେଇନି, ତେଣୁ ଗୋଟେ ସଦସ୍ୟ ଭାରତୀୟ ଜନତା ପାର୍ଟିର।
ଆପଣ ମହନ୍ତ ହେଇକରି ଆପଣ ପ୍ରେସିଡେଣ୍ଟ କିମ୍ବା ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତ ଆଗାମୀ ଦିନରେ ଯେତିକି ସବୁ ମଠ ମନ୍ଦିର ଅଛି, ଯେତିକି ସବୁ ଇଏ ଅନ୍ୟ ଅତ୍ୟାଚାର କରିକି ରଖିଛନ୍ତି, ସେମାନଙ୍କ ଉପରେ ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ ସାର୍?
ଦେଖ, ମୋର ଆଭିମୁଖ୍ୟ ହେଲା ଯେ ମଠ ମନ୍ଦିରମାନଙ୍କରେ ପ୍ରଚୁର ମାତ୍ରାରେ ଅସ୍ଥାବର ସମ୍ପତ୍ତି ଅଛି, ଯାହାର ବର୍ତ୍ତମାନ ବ୍ୟବହାର ବିଶେଷ ଭାବରେ ହେଉନାହିଁ, ଠିକ୍ରେ ଆଦାୟ ହେଉନାହିଁ। ଅଧିକାଂଶ ମଠମାନଙ୍କର ଅବସ୍ଥା ଶୋଚନୀୟ। ମଠରେ ଠିକ୍ରେ ପୂଜାରୀ ରଖିକିରି ଠାକୁରଙ୍କର ସେବା କାର୍ଯ୍ୟ ମଧ୍ୟ ବର୍ତ୍ତମାନ ହେଇପାରୁନି। ଜମିର ମାହାସୁଲ ଆସୁନାହିଁ ବା ଯେଉଁଠି ମୂଲ୍ୟବାନ ଜମି ଅଛି ତାକୁ ଉପଯୁକ୍ତ ମୂଲ୍ୟରେ ବିକ୍ରି କରାଯାଇ ପାରୁନାହିଁ, ବା ଯେଉଁଠି ଯେଉଁଠି ବିକ୍ରି କରିବା ପାଇଁକି ଆପ୍ଲାଏ କରାଯାଇଛି ସେଠି ପ୍ରଶାସନର ଅପାରଗତା ଯୋଗୁଁ, ସରକାରୀ କଳର ଅପାରଗତା ଯୋଗୁଁ ସେ ଜମି ଠିକ୍ରେ ବିକ୍ରି ହୋଇପାରୁନାହିଁ। ତେଣୁ ମୋ ଜାଣିବାରେ ବହୁତ ଜାଗାରେ 15 ବର୍ଷ 20 ବର୍ଷ ଧରିକିରି ମଠ ଜମି ସେମିତି ବେକାରରେ ପଡ଼ିଛି, ଲୋକ ମାଡ଼ି ବସୁଛନ୍ତି, କିନ୍ତୁ ତାକୁ ବିକିକିରି ପ୍ରକୃତ ଅର୍ଥ ମଠରେ ଜମା କରିକିରି ତାର ସୁଧରେ ମଠ ଚଲିବା ବା ମନ୍ଦିର ଚାଲିବାର ବ୍ୟବସ୍ଥା ଠିକ୍ରେ ହେଇପାରୁନାହିଁ।
ଆଉ କେତେଟା ମଠ ମନ୍ଦିର ଉପରେ ଇଏ ଆଉ କେତେ ଜଣ ଖଳ ପ୍ରକୃତିର ବେଜପ୍ତ ସମ୍ପତ୍ତି ଉପରେ ଅଧିକାର ଜମେଇଛନ୍ତି, ଏହାକୁ ଆପଣ ଆସନ୍ତା ଭବିଷ୍ୟତରେ କ'ଣ କହିବେ?
ନିଶ୍ଚିତ ଭାବରେ ଇଏ ହେଉଛି ହିନ୍ଦୁମାନଙ୍କର ସମ୍ପତ୍ତି। ହିନ୍ଦୁ ମଠ ମନ୍ଦିର ଯେତେ କରିଛନ୍ତି ହିନ୍ଦୁମାନଙ୍କର ଦାନରେ ତିଆରି ହେଇଛି। ଏ ସମ୍ପତ୍ତିର ସଦୁପଯୋଗ ହେବା ଦରକାର। ଯେଉଁଠି ଯେଉଁଠି ସବୁ ଜବରଦସ୍ତି ମାଡ଼ିକିରି ବସୁଛନ୍ତି ବା ବିଭିନ୍ନ ପ୍ରକାର ଯେଉଁ ଜମି ମାଫିଆ ମାନେ ୟାକୁ କବ୍ଜା କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ତାକୁ ନିଶ୍ଚିତ ଭାବରେ ଦୃଢ଼ ଭାବରେ ବିରୋଧ ହେବା ଦରକାର।
ଆପଣ ଜଣେ ମହନ୍ତ ହୋଇ ଆଜି ଆପଣ ବିଜେପି ଦଳରେ ରାଜନୀତି କରିବାର ମାହାତ୍ମ୍ୟ କ'ଣ ସାର୍?
ଯେ ବିଭିନ୍ନ ରାଜନୈତିକ ଦଳରେ ଆମେ ରାଜନୀତି କରିପାରିବୁ, ମହନ୍ତ ହେଇକି ରାଜନୀତି କରିପାରିବନି ସେମିତି କିଛି କଥା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ମୁଁ କାହିଁକି ପସନ୍ଦ କଲି ନା, ଏ ଭାରତୀୟ ଜନତା ପାର୍ଟିର ଯେଉଁ ମୁଖ୍ୟ ଆଦର୍ଶ ସାଂସ୍କୃତିକ ରାଷ୍ଟ୍ରବାଦ, ଭାରତର ସଂସ୍କୃତି ପରମ୍ପରାକୁ ଆଗକୁ ନେଇକରି ଦେଶର ବିକାଶ କରିବାର ଯେଉଁ ଯୋଜନା ଏ ଭାରତୀୟ ଜନତା ପାର୍ଟି କରିଛି, ସେଇ ଆଦର୍ଶରେ ଅନୁପ୍ରାଣିତ ହେଇକରି ମୁଁ ଏ ପାର୍ଟିରେ ଗଲି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଆମର ପରମ ଆରାଧ୍ୟ ରାମଚନ୍ଦ୍ରଙ୍କର ଜନ୍ମଭୂମି ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ମୁଖର ହେଇକରି ଆନ୍ଦୋଳନ କରିଥିଲା ଏବଂ ସେ ଆନ୍ଦୋଳନ ଆଜି ସଫଳ ହେଇଛି। ମୁଁ ଆଜି ଭାବୁଛି ମୁଁ ଗୋଟେ ଠିକ୍ ଡିସିସନ୍ ନେଇଛି। ଏତେ ସୁନ୍ଦର ପାର୍ଟି ଯେ ଭାରତର ସଂସ୍କୃତି ପରମ୍ପରାକୁ ନେଇକରି ଦେଶର ଉନ୍ନତି କରିବା ପାଇଁ ଚେଷ୍ଟା କରୁଛି, ସେ ଦଳରେ ମୁଁ ସଦସ୍ୟ ହେଇକରି ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଆସନ୍ତା ଭବିଷ୍ୟତରେ ଆମର ଦିଗପହଣ୍ଡି ଆନ୍ନା ସାଙ୍ଗରେ ଆପଣ କ'ଣ ଫାଇଟ୍ କରିବାର କ'ଣ ଉଦ୍ଦେଶ୍ୟ ଅଛି କି ସାର୍?
ଯେତେବେଳେ ମୁଁ ଆରମ୍ଭରୁ ହିଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ମୋର ସଂଗଠନ ଆରମ୍ଭ କଲି, ଆଶା ଥିଲା ଯେ ଆନ୍ନାଙ୍କ ସହିତ ମୁଁ ଲଢ଼େଇ କରିବି, କାରଣ ସିଏ ହେଉଛନ୍ତି ବର୍ତ୍ତମାନ ତ ଆମର ବାଚସ୍ପତି, ଆମ ସମସ୍ତଙ୍କର ସିଏ ଜଣେ ଯେଉଁ ଅଣରାଜନୈତିକ ବ୍ୟକ୍ତି କହିଲେ ବର୍ତ୍ତମାନ ଚଳିବ। କିନ୍ତୁ ପୂର୍ବରୁ ମୁଁ ଅନେକ ଆଶା ନେଇକରି ଯାଇଥିଲି ଯେ ମୁଁ ତାଙ୍କ ସହିତ ଲଢ଼ିବି ବୋଲିକିରି ଏବଂ ଲଢ଼ିକିରି ତାଙ୍କୁ ଉପଯୁକ୍ତ ମୁଁ ଜବାବ ଦେଇଥାନ୍ତି ବୋଲିକିରି ମୁଁ ଭାବୁଥିଲି।
ଯଦି ରାଜନୀତିରେ ସୁଯୋଗ ମିଳେ ଆପଣଙ୍କୁ, ତାହେଲେ ଯୋଗୀ ଆଦିତ୍ୟନାଥ ଆପଣଙ୍କୁ ହେଲ୍ପ କରିବେ?
କହିବାକୁ ଗଲେ ତ ମୁଁ ତାଙ୍କରି ଆଦର୍ଶରେ ମୁଁ ଯେତେବେଳେ ଆକ୍ଟିଭ ପଲିଟିକ୍ସକୁ ଆସିଲି, ମୁଁ ବହୁତ ଦିନ ଧରିକିରି ବିଶ୍ୱ ହିନ୍ଦୁ ପରିଷଦରେ କାମ କରୁଥିଲି, କିନ୍ତୁ ଯେତେବେଳେ ଆକ୍ଟିଭ ପଲିଟିକ୍ସକୁ ଆସିଲି, ତାଙ୍କଠୁ ପ୍ରେରଣା ପାଇକିରି ହିଁ, ତାଙ୍କ ସହିତ ସାକ୍ଷାତକାର କରିକିରି, ତାଙ୍କର ମାର୍ଗଦର୍ଶନ ନେଇକିରି ହିଁ ମୁଁ ରାଜନୀତିକୁ ଓହ୍ଲେଇଛି। ଏକଥା ଆପଣଙ୍କ ଆଗରେ ଆଜି ମୁଁ କହିଲି। କିନ୍ତୁ ମୁଁ ଯେତେବେଳେ ଯୋଗୀଙ୍କ ସହିତ ମିଶିଲି, ସେ ମୋତେ ବହୁତ ଗୁଡ଼ିଏ ଉପଦେଶ ଦେଇଥିଲେ। ମୋତେ ବି କହିଥିଲେ ଯେ ଆପଣ ଯଦି ସିଧାସଳଖ ପଲିଟିକ୍ସ ଯିବାକୁ ଚାହାନ୍ତି, ପ୍ରଥମେ ଆଗ ଆପଣ ଯଥେଷ୍ଟ କାମ କରନ୍ତୁ, କାହାକୁ କୁହନ୍ତୁ ନାହିଁ ଯେ ଆପଣ ଏମିତି ପଲିଟିକ୍ସ କରିବା ପାଇଁ। ଆପଣ ନିଜର ସଂଗଠନ ତିଆରି କରନ୍ତୁ, ଲୋକ ସେବାରେ ନିଜକୁ ନିୟୋଜିତ କରନ୍ତୁ, ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତୁ, ତାପରେ ରାଜନୀତିକୁ ଆସନ୍ତୁ। ରାଜନୀତି ହେଉଛି ଲୋକସେବାର ସବୁଠୁ ପ୍ରକୃଷ୍ଟ ମାଧ୍ୟମ। ତାଙ୍କଠୁ ହିଁ ମୁଁ ପ୍ରେରିତ ହେଇକରି ଏ କ୍ଷେତ୍ରକୁ ଆସିଛି।
ଯୋଗୀ ଆଦିତ୍ୟନାଥଙ୍କର ଆଉ ଆପଣଙ୍କର ଯେଉଁ ଫଟୋ ଭାଇରାଲ ହେଉଛି, ଆସନ୍ତା ଭବିଷ୍ୟତରେ ଯୋଗୀ ଆଦିତ୍ୟନାଥଙ୍କର ଠାରୁ ଆପଣ କ'ଣ ଚାହୁଁଛନ୍ତି?
ଶୁଣନ୍ତୁ, ମୋତେ ସିଏ କ'ଣ କହିଛନ୍ତି, କୌଣସି ପ୍ରକାର ରେକମେଣ୍ଡେସନର ଆବଶ୍ୟକତା ନାହିଁ ଜୀବନରେ, ଜୀବନରେ ସଂଘର୍ଷର ଆବଶ୍ୟକତା ଅଛି। ଯଦି ସଂଗଠନ କରିବେ ଆପଣ ସଫଳ ହେବେ।
ତେଣୁ ଯୋଗୀଙ୍କର ରେକମେଣ୍ଡେସନ୍ ମୁଁ ଚାହେଁନି। ମୁଁ ଚାହେଁ ଯୋଗୀ ସାହାଯ୍ୟ କରନ୍ତୁ। ମୁଁ ଯଦି ପ୍ରଚାର କରିବାକୁ କୌଣସି ଜାଗାରେ ସାଙ୍ଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ଯୋଗୀଙ୍କୁ ଡାକିବି, ତାହେଲେ ସିଏ ଆସିବେ, ଏ ପ୍ରକାର ଆଶା ମୋର ଅଛି। ତେଣୁ ରେକମେଣ୍ଡେସନ୍ ମୁଁ କେବେ ଆଶା କରିନି। ମୁଁ ଆଜି ପର୍ଯ୍ୟନ୍ତ କୌଣସି ରାଜନେତାଙ୍କ ରେକମେଣ୍ଡେସନ୍ ଚାହେଁନି। ମୋର କାମ ଉପରେ ମୋତେ ପୁରସ୍କାର ମିଳୁ, ମୁଁ ସେୟା ଚାହୁଁଛି।
ଆଗାମୀ ଭବିଷ୍ୟତରେ ବିଜେପିରେ ଯେଉଁ ଆପଣ ଯୋଗ ଦେଇଛନ୍ତି, ଆଗାମୀ ଭବିଷ୍ୟତରେ ଆଉ କ'ଣ ରହିବ ଆପଣଙ୍କର ଉଦ୍ଦେଶ୍ୟ?
ମୋର ଉଦ୍ଦେଶ୍ୟ ହେଉଛି କେମିତି ଭାରତ ମାତାକୁ ବିଶ୍ୱଗୁରୁ କରିବାର ଯେଉଁ ପ୍ରୟାସ କରିଛି ବିଜେପି, ସେଇ ଉଦ୍ଦେଶ୍ୟ କେମିତି ସଫଳ ହେବ, ଓଡ଼ିଶାରେ ମଧ୍ୟ ପଦ୍ମ ଫୁଟିବ। ସେଥିପାଇଁକି ଆମେ ଗୁଣ୍ଡୁଚି ମୂଷା ଭଳିଆ ଆମେ ଯେତିକି ଚେଷ୍ଟା କରିବା କଥା ଆମେ କରିବୁ। ତେଣୁ ଏଥିରେ ଆମର କୌଣସି ଅବହେଳା ନାହିଁ। ଆମ ଉପରେ ଦଳ ଯାହା ଯାହା ଦାୟିତ୍ୱ ଯେତେବେଳେ ଯାହା ଦେବ, ନିଷ୍ଠାର ସହ ତୁଲେଇବୁ, ତୁଲେଇକିରି ବି ଆସିଛୁ। ଆମକୁ ଯେତେବେଳେ ଆପଣମାନେ ଯେଉଁ କଥା ପଚାରୁଛନ୍ତି ଯେ ଗତ ନିର୍ବାଚନରେ ମଧ୍ୟ ଆମେ ଟିକେଟ୍ ନ ମିଳିଲେ ମଧ୍ୟ ଆମେ ପୁରା ସମ୍ପୂର୍ଣ୍ଣ ନିଷ୍ଠାର ଭାବରେ 100% ଆମର ଯେତିକି କ୍ଷମତା ଅଛି ଆମେ ଦେଇକି ଦଳ ପାଇଁ କାମ କରୁଥିଲୁ। ଆଗାମୀ ଭବିଷ୍ୟତରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁକି ଆମେ ସମସ୍ତ ଉଦ୍ୟମ କରିବୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।